2026 ସୁଦ୍ଧା ମାଓମୁକ୍ତ ଭାରତ, ଇଏ ଯୋଉ ନାରା ରହିଥିଲା, ଏହାର ପୁନରାବୃତ୍ତି ପୁଣି ଥରେ ଦେଖିବାକୁ ମିଳିଛି। କାରଣ ଲାଲ ବାହିନୀଙ୍କ ଗଡ଼ କୁହାଯାଉଥିବା ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲା, ଯେଉଁ ସ୍ଥାନ ସଦାସର୍ବଦା ବିବାଦୀୟ ହୋଇ ରହିଆସିଥାଏ, କାରଣ ଲାଲ ବାହିନୀଙ୍କର ଅଞ୍ଚଳ ଭାବେ ଜଣାଯାଏ, ସେଠାରେ ଲାଲ ବାହିନୀଙ୍କ ଦବଦବା ଅଧିକ ରହେ ପ୍ରଶାସନ ଠାରୁ। ସେହି ବସ୍ତରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଗୃହମନ୍ତ୍ରୀ, ଯେ କେନ୍ଦ୍ର ଗୃହମନ୍ତ୍ରୀ ରହିଛନ୍ତି ଅମିତ ଶାହ, ତାଙ୍କର ଇଏ ଅଲ୍ଟିମେଟମର କଥା ଆସି ପହଞ୍ଚୁଛି। ସେଠାରେ ପୁଣି ଥରେ ଇଏ ନାରାକୁ ସେ ପୁନରାବୃତ୍ତି କରିଛନ୍ତି ଯେ 2026 ସୁଦ୍ଧା ମାଓମୁକ୍ତ ହେବ ଭାରତ। ଏବଂ କାହିଁକି ମାଓମୁକ୍ତ ହେବ, ଇଏ କଥା ମଧ୍ୟ କହିଛନ୍ତି ଅମିତ ଶାହ। ଯଦି ତାଙ୍କ ବୟାନକୁ ନଜରରେ ଆଣିବାକୁ ଯିବା, ତେବେ ଅମିତ ଶାହ ଏକଥା କହିଛନ୍ତି ଯେ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଆଦିବାସୀଙ୍କ ବିକାଶକୁ ଆଉ ରୋକିବା ସମ୍ଭବ ନୁହଁ, କାରଣ ଭାରତ ସରକାର ବର୍ତ୍ତମାନ ମାଓ ବିରୋଧୀ ବା ମାଓ ଦମନ ପ୍ରକ୍ରିୟାକୁ ଜୋରଦାର କରିସାରିଛନ୍ତି, ଯାହାର ପ୍ରତିଫଳନ ଗତ କିଛି ମାସରେ ମଧ୍ୟ ଦେଖିବାକୁ ମିଳିଛି। ଯଦି 2025ର କଥା ଆମେ କହିବାକୁ ଯିବା, ଜାନୁଆରୀରୁ ଇଏ ଏପ୍ରିଲ ମାସ ମଧ୍ୟରେ ଏତେ ସଂଖ୍ୟକ ମାଓବାଦୀଙ୍କର ନିହତ ହେବାର ଖବର ଆସିଛି, ଏତେ ସଂଖ୍ୟକ ମାଓବାଦୀଙ୍କର ଯୋଉ ଅସ୍ତ୍ର ଛାଡ଼ିବା ବା ଆତ୍ମସମର୍ପଣର ଖବର ମଧ୍ୟ ଆସିଛି। ତା ଇଏ କଥାକୁ ସ୍ପଷ୍ଟ କରିଦେଉଛି ଯେ ଭାରତ ସରକାର ବର୍ତ୍ତମାନ ସମୟରେ ଇଏ ମାଓ ବିରୋଧୀ ଆନ୍ଦୋଳନ ବା ମାଓ ଦମନର ପ୍ରକ୍ରିୟାକୁ ପୁରା ଜୋରଦାର କରିଦେଇଛନ୍ତି। ଏବଂ ସେହି କଥାକୁ ଆଉଥରେ ଦୋହରାଇଛନ୍ତି ଅମିତ ଶାହ। ଯେତେବେଳେ ବସ୍ତର ଇଏ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ, ସେ ମାଓବାଦୀଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ। ଗୋଟିଏ ପକ୍ଷରେ ଯଦିଓ ଭାଇ ବୋଲି ସେ ସମ୍ବୋଧନ କରୁଛନ୍ତି, କିନ୍ତୁ ଅପରପକ୍ଷରେ ଯଦି ଦେଖିବାକୁ ଯିବା, ସେମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି, ତାଗିଦ ମଧ୍ୟ କରିଛନ୍ତି ଯେ ଇଏ ଅସ୍ତ୍ରଶସ୍ତ୍ର ଛାଡ଼ି, ହିଂସାର ପଥ ଛାଡ଼ି ଆପଣମାନେ ସିଧାସଳଖ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏକଥା ଏଇଥିପାଇଁ ସେ ଏକଥା ମଧ୍ୟ ରିପିଟ୍ କରିଛନ୍ତି ଅମିତ ଶାହ ଯେ ଯେତେବେଳେ ଜଣେ ନକ୍ସଲ ନିହତ ହୋଇଥାଏ, ସେତେବେଳେ କେହି ଖୁସି ହୋଇନଥାନ୍ତି। ତାର କାରଣ ଏମାନେ ହେଉଛନ୍ତି ଆମ ନିଜ ଲୋକ। ତେଣୁ ଆମ ନିଜ ଲୋକଙ୍କୁ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକାଶର ପଥଚାରୀ ହେବାକୁ ସେ ଆହ୍ୱାନ କରିଛନ୍ତି ଏବଂ କିଛି ପରିସଂଖ୍ୟାନ ମଧ୍ୟ ଦେଇଛନ୍ତି ଅମିତ ଶାହ, ଯାହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଦେଖିବାକୁ ମିଳିଛି। ଅମିତ ଶାହ ଇଏ କଥା କହିଛନ୍ତି ଯେ ଗତ କିଛି ମାସ ଭିତରେ 521 ଜଣ ନକ୍ସଲ, ଗତ 3 ମାସ ଭିତରେ 521 ଜଣ ନକ୍ସଲ ଏବଂ ଯଦି 2024ର କଥା ଦେଖିବାକୁ ଯିବା, ତେବେ 881 ଜଣ ନକ୍ସଲ ଅସ୍ତ୍ର ଛାଡ଼ିଛନ୍ତି ଏବଂ ଆତ୍ମସମର୍ପଣ କରିଛନ୍ତି। ଏବଂ ଇଏ ହିଁ ଏ କଥାର ସ୍ପଷ୍ଟୀକରଣ ଦେଉଛି ଯେ ମାଓ ଦମନ ଯେଉଁ ପ୍ରକ୍ରିୟା ରହିଛି, ତା ବର୍ତ୍ତମାନ ସମୟରେ କେତେ ଜୋରଦାର ହୋଇଛି ଏବଂ 2026 ସୁଦ୍ଧା ମାଓମୁକ୍ତ ଭାରତର ଯେଉଁ ଟାର୍ଗେଟ ରଖାଯାଇଛି, ସେଇ ଟାର୍ଗେଟ ଦିଗରେ ଭାରତ ଯେ ଖୁବ୍ ଜୋରସୋରରେ ଗତିଶୀଳ ହେଉଛି, ଏ କଥାର ସ୍ପଷ୍ଟୀକରଣ ମଧ୍ୟ ମିଳିସାରିଛି। ତେବେ ଆଗକୁ ମାଓବାଦୀଙ୍କ ପକ୍ଷରୁ କିଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ କେତେ ମାଓବାଦୀମାନେ ପୁଣି ଥରେ ଆତ୍ମସମର୍ପଣ କରୁଛନ୍ତି, ଇଏ ଯେଉଁ ମାଓ ଦମନର ପ୍ରକ୍ରିୟା ରହିଛି ତା କେତେ ଜୋରଦାର ହେଉଛି, ସେ ଉପରେ ରଖିବ ନଜର।